ହେ ଫ୍ରେଣ୍ଡସ୍, ଇଟା ଫେର୍ ଆମେ କାହିଁ ବାହାରଲୁ ଦେଖୁନ୍। ଆମେ ଫେର୍ ଇଟା ଚାରି ମାଇ ପିଲା ଯାଉଛୁଁ। ଆଉ ନାଇଁ କହିବେ ଯେ ଖାଲି ମାଇ ପିଲା ଖାଲି ବୁଲୁଛନ୍ ଖରାନେ, ଯେତେ ଖରା ହଉଛେ ବୋଲୁଛନ୍, ଏତେ ଏତେ ଖରା ହଉଛେ, ଝାଉଁ ମାରୁଛେ ବୋଲୁଛନ୍ ଆର୍ ବୁଲୁଛନ୍ ବୋଲି ନାଇଁ କହିବେ ଫ୍ରେଣ୍ଡସ୍। ଇଟା ଆମେ ଏଟା ବି ଗୁଟେ ଜରୁରୀ କାମରେ ଯାଉଛୁଁ। ଆଉ ଏଇଟା ଆମେ ତରଭାରୁ ବାହାରଲୁ ଆଉ ଏଇଟା ଆମେ ଚାଲଲୁ ବୈରାସର, ମାନେ ସରି, ଆମେ ଏଇଟା ଯାଉଛୁଁ ସୋନପୁର, ବଲାଙ୍ଗୀର ସୋନପୁର ରୋଡ଼ରେ। ଆଉ ଚାଲୁନ୍ ଫେର୍ କାହିଁ ଯାଉଛୁଁ ଏତେ ଫେର୍ ଖରାରେ ଯେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣବେ। ତ ଏଇଟା ଆମେ ପଲେଇ ଆସିଲୁନ। ଦେଖୁନ୍ କେତେ ସୁନ୍ଦର ଲାଗୁଛେ ଭିଉ ପୁରା, ରାସ୍ତା ମାନେ ଛାଇ ଛାଇ ଅଛି ଯେ ଟିକେ ଭଲ ଲାଗୁଛେ। ଆଉ ଆମେ ଏଇଟା ଆସିଗଲୁନ। ଆଗକେ ଆଗକେ ଚାଲୁନ୍, ଦେଖୁନ୍ ଟିକେ ଗଛ ବୃକ୍ଷ ଲତା ସବୁ, ରୋଡ଼ର ଟିକେ ଭିଉ। ରୋଡ଼ ଏବେ ବଢ଼ିଆ ହଉଛି, ସବୁଆଡ଼େ ରୋଡ଼ ମାନେ ବଢ଼ିଆ ହଉଛି। ଏଇଟା ଆସିଲୁନ ଆମେ। ତ ଫ୍ରେଣ୍ଡ ଦେଖୁନ୍, ଏବେ ଆସିଗଲା ଆମର୍ ସରପ୍ରାଇଜ୍ର ଟାଇମ୍। ଆପଣମାନଙ୍କୁ ସରପ୍ରାଇଜ୍ ଦେବାର ଟାଇମ୍ ଆସିଲା। ଦେଖୁନ୍, ଏଇଟା ଗୋଟେ କାଣା ଯେ ଆପଣମାନେ କହୁନ୍, ଗେସ୍ କରୁନ୍ ଆଉ ଦେଖିକରି ବି କହୁନ୍। ଆଉ ଏଇଟା ହଉଛେ ଗୋଟେ ମନ୍ଦିର, ଆଉ ଏଇଟା ହଉଛନ୍ ପ୍ରଭୁ ଜଳେଶ୍ୱର ବାବାଙ୍କର ମନ୍ଦିର। ଆଉ ଇ ମନ୍ଦିରଟା ଅଛେ ଭଦ୍ରାପାଲିନେ। ଆଉ ଆମେ ଆସିଗଲୁ, ପହଞ୍ଚି ଗଲୁ। ଏଇଟା ହଉଛେ ଗେଟ୍। ଆଉ ଚାଲୁନ୍ ଫେର୍ ଯିମା।
ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଜିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍‌କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରମି ସମସ୍ତେ ବଢ଼ିଆ ଥିବେ। ମୁଇଁ ବି ବଢ଼ିଆ ଅଛେଁ। ଆଉ ଆଜି ଗୋଟେ ସ୍ପେଶାଲ୍ ଡେ ଅଛି ଫ୍ରେଣ୍ଡସ୍। ଆଜି ହେଉଛି ମୋ ସୁନା ପୁଅର ବର୍ଥଡେ। ତ ତାକେ ସମସ୍ତେ ଆଶୀର୍ବାଦ କରୁନ୍, ସେ ଦୁନିଆରେ ବଡ଼ ମଣିଷ ହଉ, ମା ବାପା ନାଁ ରଖୁ, ପାଠ ସାଠ ପଢ଼ୁ, ମା ମଙ୍ଗଳା ପ୍ରଭୁ ଭୋଲେନାଥ ତାକୁ କୋଟି ଆୟୁଷ ଦଉ। ତ ସେଥିର୍ଲାଗି ଆମେ ଆସିଛୁ ମନ୍ଦିର। ଆଉ ଆମେ ଆଜି ଆସିଛୁ କେନ୍ ମନ୍ଦିର, ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିବେ। ଦେଖୁନ୍, ଆମେ ଆଜି ଆସି ଯାଇଛୁ ଭଦ୍ରାପାଲି ମନ୍ଦିର, ଭୋଲେନାଥ ଶିବ ବାବାଙ୍କର ମନ୍ଦିର, କପିଳେଶ୍ୱର ବାବାଙ୍କର ମନ୍ଦିର। ତ ଚାଲୁନ୍ ପ୍ରଭୁଙ୍କର ଦର୍ଶନ କର୍ମା।
ତ ଫ୍ରେଣ୍ଡ ଦେଖୁନ୍, ମନ୍ଦିର ପହଞ୍ଚି ଗଲୁ ଇଟା। ଆଉ ମନ୍ଦିରର ଗେଟ୍ ଖାଲି ମାନେ ଲକ୍ ନାଇଁ କରାହେବାର୍, ସିକଲା ଦିଆ ହେଇଛେ। ଆଉ ଏବେ ତ ଆଉ ମାନେ ଗାଁ ଗହଲିରେ ମନ୍ଦିର ଗୁଡ଼ି ତ ହେତେ କେହି ଅସା ଅସି ନି କରନ୍, ତାର୍ ମାନେ ଦିନ ବାର ମାନଙ୍କୁ ଆଏସନ୍, ଯେନ୍ତା ହେଲା ସୋମବାର, ଶନିବାର କି କୌଣସି ମାନେ ଆମର ପକ୍ଷ ହେଲା, ଯେନ୍ତା ଚତୁର୍ଦ୍ଦଶୀ, ଏକାଦଶୀ, ପୂର୍ଣ୍ଣିମା, ତ ସେନ୍ତା ଟାଇମ୍ରେ ମନ୍ଦିର ମାନେ ଭିଡ଼ ହେସନ୍। ଆଉ ବାକି ଟାଇମ୍ରେ ଭିଡ଼ ନାଇଁ ହୁଅନ୍। ମନ୍ଦିର ଖାଲି ପୂଜକ ପୂଜା କରିଦେଇକରି ମନ୍ଦିର ଦେଇ ଦେଇଥିସନ୍। ଯେ ଆସବାର୍ କଥା ଆସିବେ, ମୋ ପ୍ରଭୁଙ୍କୁ ଦର୍ଶନ କରି କରି ଯିବେ। ତ ଏଇଟା ପୂଜା ପାଠ ସାରି ଦେଇଥିଲେ ନ, ଆମେ ତ ପହଞ୍ଚି ଗଲୁ 8:30 9 ବଜେ ଭିତରେ ଆମେ ଯାଇଥିଲୁ। ଆଉ ଖରାରେ ଆଉ ଏତେ ବେଲେ ତକ ପୂଜାର କରି ରଖିବେ କାଁ? ପୂଜା ତ 5 ବଜେନୁ ସାରି ଦେଇଥିବେ ପୂଜକମାନେ। ତ ଏଇଟା ଆମେ ପହଞ୍ଚି ଭିତରେ ପଶିଲୁ। ମୋର୍ ଝିଅ ବି ନନ୍ଦୀ ମହାରାଜଙ୍କର କାନେ ତାର୍ କିଛି କଥା କହେଲା। ମୁଇଁ ବି ଏଇଟା ନନ୍ଦୀ ମହାରାଜ ବୃଷଭଙ୍କ ଠାନେ ମୁଇଁ ବି ମୋର୍ ଦୁଃଖର ଗୁହାରି ଜଣାଲି ତାଙ୍କର୍ କାନେ ଫ୍ରେଣ୍ଡସ୍। ଆଉ ମନ୍ଦିରକେ ଘୁସିଲେ ଏନ୍ତା କରସନ୍ ବୋଲି ସମସ୍ତେ କହେସନ୍ ଯେ ଆଉ ଯଦି ନନ୍ଦୀ ମହାରାଜକେ କହେବ ତ ନନ୍ଦୀ ମହାରାଜ ଯାଇକରି ଭୋଲେନାଥକେ କହେସନ୍ ବୋଲିକରି। ତ ସେଥିର୍ଲାଗି ନନ୍ଦୀ ମହାରାଜଙ୍କର କାନେ ବି ଦୁଃଖ କଷ୍ଟ ଗୁହାରି କରବାର୍ କଥା ଆମେ କରସୁଁ। ତ ଏଇଟା ଭିତରକେ ପଲେଇ ଆସିଲୁ ଫ୍ରେଣ୍ଡସ୍। ତାପରେ ପୂଜାରୀ ବି ଆସିଲେ ଡାକଲାକେ, ଆଉ ଏଇଟା ପୂଜା ପାଠ ଆମର କରିଦଉଛନ୍। ତ ଦେଖୁନ୍, ଇନେ ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍। ଆଉ ମତେ ତ ଇନକେ ଆସିଲେ ବହୁତ ଶାନ୍ତି ମିଲ୍ସି। ଆଉ ମନ୍ଦିରକେ, ଯେକୌଣସି ମନ୍ଦିରକେ ବି, ଯିଏ ବି ଯେନ୍କେ ବି ଯାଉନ୍, ମନ୍ଦିର ମାତ୍ରକେ ଏକା ମନକେ ଶାନ୍ତି ମିଲ୍ସି, ବହୁତ ଭଲ୍ ଲାଗ୍ସି। ତ ଏଟା ଆମର ପୂଜା ପାଠ ଟିକେ ନନା କରିଦଉଛନ୍ ଆମର ପୂଜକ। ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍।
କେତେ ସୁନ୍ଦର ଅଛି କାରୁକାର୍ଯ୍ୟ, ପୁରା ବହୁତ ବଢ଼ିଆ ଅଛି। ମନ୍ଦିରକେ ଆସିଲେ ବହୁତ ଶାନ୍ତି ମିଲସି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗ୍ସି ମନ୍ଦିର। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଅଛୁ ମନ୍ଦିର ଭିତରେ ପୁରା ମୋର୍ ସୁନା ବାବୁ ସାଙ୍ଗେ, ସୁନା ବେଟା ସାଙ୍ଗେ। ଭୋଲେନାଥକୁ ଦେଖୁନ୍।
ମନ୍ଦିର ବହୁତ ବଢ଼ିଆ ଅଛି ଫ୍ରେଣ୍ଡସ୍।
ଉପରର ଭିଉ ଦେଖିଥିବ।
ଆପଣମାନେ ବି ଆସିବେ, ଦେଖୁନ୍ କେତେ ସୁନ୍ଦର ଲାଗୁଛି। ରଖ ରଖ। ତୁଇ କହିଲୁ କେନ? କାଣା ମାଗଲୁ ଭଗବାନଙ୍କୁ? ନାଇଁ କହୁ।
ମୋର୍ ପୁଅକେ ଏଇଟା ପଚରାଲି ଫ୍ରେଣ୍ଡ, ଭଗବାନଙ୍କୁ କାଣା ମାଗଲୁ ବୋଇଲି, ସେ କିଛି ନେଇ କହେଲା, ଲାଜ ହେଇଗଲା। ତ ଫିର୍ ଚାଲୁନ୍ ଫିର୍ ଯିମା।
ଫ୍ରେଣ୍ଡସ୍, ପ୍ରଭୁଙ୍କୁ ଏବେ ଯିମା ଟିକେ ଚଣ୍ଡୀ ମନ୍ଦିର ଯିମା, ସେନେ ମାଙ୍କୁ ଟିକେ ଦର୍ଶନ କର୍ମା।
ତ ଆମେ ଇହାଦେ ପହଞ୍ଚି ଗଲୁ ଫେର୍ ଚଣ୍ଡୀ ମାଙ୍କର ମନ୍ଦିର। ଆଉ ଯେନେ ଭୋଲେନାଥ ଥିବେ, ସେନେ ତ ଚଣ୍ଡୀ ମା ଥିବେ ଏକା ଥିବେ। ତ ଦେଖୁ, ମା ପାର୍ବତୀ, ମା ଚଣ୍ଡୀ, ମା ଭଗବତୀ ଭୈରବୀ। ତ ଦେଖୁନ୍, ତାପରେ ଏଇଟା ଆମେ ଆସିଲୁ ଚଣ୍ଡୀ ମାଙ୍କର ନିକେ, ତାଙ୍କୁ ବି ଦର୍ଶନ କରିଦେଲୁ। ସେନେ ବି ପୂଜା ପାଠ ଟିକେ କରିଦେଲି ନନା। ତାପରେ ଆମେ ପୂଜା ପାଠ ସରେଇକିରି ଫିର୍ ଯିମା। ଦେଖୁନ୍, ଇଟା ହଉଛେ ପ୍ରହରୀ ମଣ୍ଡପ। ଆଉ ଇନେ ସବୁ ଅଛେ ଫ୍ରେଣ୍ଡସ୍। ଆଉ ଇନେ ହର୍ ମାନେ ଶିବରାତ୍ରିରେ ଇନେ ପ୍ରହରୀ ହେସି, ବହୁତ ଭିଡ଼ ହେସନ୍, ବହୁତ ବଢ଼ିଆ ଲାଗ୍ସି। ଇନେ ମେଲା ବି ବଏସି, ମୀନା ବଜାର ବି ଆଇସି। ଆଉ ଭିଡ଼ ବି ବହୁତ ପରିମାଣରେ ହେସନ୍ ଇନେ ଲୋକ, ଏକ୍ସେସ୍ ଭିଡ଼ ହେସନ୍ ଫ୍ରେଣ୍ଡସ୍। ଆଉ ଦେଖୁନ୍, ମୋର୍ ଝିଟା ଚାଲିଲା ତାର୍ ହରେ ରାମ ହରେ କୃଷ୍ଣ ମନ୍ତ୍ର ଜପ କରି କରି କିନ୍ଦରିଲା।
ଦେଖୁନ୍, କେତେ ବଢ଼ିଆ ଲାଗୁଛି। ଏଟା ହଉଛି ଆମର ଭଦ୍ରାପାଲି। ଦେଖୁନ୍, ଅଛନ୍ ରାଧା ମାଧବ ଇନେ, କୃଷ୍ଣ କେଶବ।
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 10ଟି ମୁଖ ନା?
ଦଶ ଅବତାର।
ଜାଣିଛି।
ସୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ସବୁ ଦିଗରେ ଅଛନ୍, ନର୍ତ୍ତକୀ ମାନେ ଅଛନ୍। ଇଟା ସବୁ ମେନକା, ମଦାଲିକା, ଏଟା ସବୁ ତାଙ୍କର ନାଁ ମାନେ ଅଛେ। ଆଉ ଉପରେ ମାନେ ଦଶ ଅବତାର ବି ମୂର୍ତ୍ତି ମାନେ ସବୁ ମାନେ ମୂର୍ତ୍ତି ମାନେ କରାହେଇଛେ ଉପର ସାଇଡ୍ରେ। ଆଉ ଏଟା ବାଉଣ୍ଡ୍ରି ମାନଙ୍କୁ ସବୁ ନର୍ତ୍ତକୀ ମାନେ ଏଟା ଅଛନ୍, ଗୋପୀ ମାନେ ବୋଧେ। ଆଉ ମୁଇଁ ନାଁ ମାନେ ଲେଖା ହେଇଥିଲା, ନେଇ ପଢ଼ିନ ମୁଇଁ ନାଁ ମାନେ। ଦେଖୁନ୍, ଆଉ କେତେ ସୁନ୍ଦର ଲାଗୁଥିଲା ମଣ୍ଡପଟା, ବହୁତ ବଢ଼ିଆ ଲାଗୁଥିଲା। ଆଉ ମନକେ ତ ଗୋଟେ ବହୁତ ବଢ଼ିଆ ଅନୁଭବଟେ, ବହୁତ ଶାନ୍ତିଟେ ମିଲୁଥିଲା ଫ୍ରେଣ୍ଡସ୍। ତ ଦେଖୁନ୍, ଏଇଟା ମୋର୍ ପୁଅ ମୁଇଁ ଟିକେ ଆସିଗଲୁ ରାଧା ମାଧବଙ୍କର ଟିକେ ସାମ୍ନାରେ ଟିକେ ଭିଡ଼ିଓ ଟିକେ କରିଦେମ୍ ବୋଲି। ତ କେତେ ସୁନ୍ଦର ଦେଖାଯାଉଛନ୍ ଦେଖୁନ୍, ରାଧା ମାଧବ କେତେ ସୁନ୍ଦର ବସିଛନ୍। ଆଉ ଆପଣମାନେ ବି ଆସିବେ ଫ୍ରେଣ୍ଡସ୍, ଏନ୍ତା ଖାଲି ଟାଇମ୍ରେ ଆସିଲେ ସବୁଆଡ଼େ ବୁଲି ପାରିବେ, କିନ୍ତୁ ଭିଡ଼ ଟାଇମ୍ରେ ଆସିଲେ ବେଶୀ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଇଟା ହଉଛନ୍ ଅରୁଣ ସ୍ତମ୍ଭ, ଆଉ ସେ ସାଇଡ଼୍ରେ ଅଛନ୍ ଆମର୍ ମା ବୃନ୍ଦାବତୀ, ଆଉ ଆମର ଆଉ ଗୋଟେ ସାଇଡ଼୍ରେ ଅଛନ୍ କୀର୍ତ୍ତିମୁଖ। ଆଉ ଏଇଟା ଦେଖୁନ୍, ଛୁଆମାନେ ବହୁତ ଖୁସି, ବହୁତ ଗହକି ହଉଛନ୍ ଇନକେ ଆସିକିରି। ଆଉ ମୋର୍ ଝିଅ ତ ନେଇଯା ବୋଲୁଥିଲା, ମୁଇଁ କହିଲି ଭଦ୍ରାପାଲି ଯାଉଛୁଁ ବୋଲିକିରି, ତ ସେ ପୁରା ନାଇଁ, ମୁଇଁ ବି ତମେ ଯିମି, ମୁଇଁ ବି ଯିମି। ଫେର୍ ସେ ବାହାଲା ହେଲା, ନେଇଯା ମନ୍ଦିର କହୁଥିଲା। ଆଉ ଦେଖୁନ୍, ଇଟା ହେଲା ନନ୍ଦୀ ମହାରାଜ, କେତେ ବଡ଼ ଅଛନ୍ ପୁରା। ଆଉ ଦେଖୁନ୍ ଟିକେ ସବୁଆଡ଼େ ଭିଉ ଦେଖୁନ୍, ବହୁତ ସୁନ୍ଦର ଅଛେ ଫ୍ରେଣ୍ଡସ୍। ଗଛ ମାନେ ସବୁଆଡ଼େ ହେଇକି କରି ଲଗେଇଛନ୍, ନଡ଼ିଆ ଗଛ ମାନେ ବି ଲଗେଇଛନ୍। ଦେଖୁନ୍, ଦୁଇ ଗଛ ମଝିରେ ପ୍ରଭୁଙ୍କର ମନ୍ଦିର ଅଛେ, ଗଛ ମାନେ ସବୁଆଡ଼େ ଅଛେ ଭରି ପୁରିକିରି। ତ ବହୁତ ବଢ଼ିଆ ଲାଗୁଥିଲା, ପରିବେଶ ବି ବହୁତ ଶାନ୍ତି ଥିଲା, ବହୁତ ସୁନ୍ଦର ଥିଲା, ବହୁତ ନିର୍ମଳ ଥିଲା ଫ୍ରେଣ୍ଡସ୍। ଦେଖୁନ୍, ମନ୍ଦିର କେତେ ସୁନ୍ଦର ଦିଶୁଛେ।
ସବୁ ମନ୍ଦିର ଦେଖାମି। ଏଟା ଦେଖୁନ୍, ବସିଛନ୍ ଆମର ଭିତରେ, ରେଷ୍ଟ କରୁଛନ୍ ଗଛ ତଳେ। କିଛି ନାଇଁ ଆନଲ, ଏନେ ତ ନେଲେ ଆରାମସେ ଖାଇକରି ଯାଇଥିତ। ଜଳଖିଆ ନାସ୍ତା ସବୁ। ଦେଖୁନ୍, ପୁରା ମସ୍ତ ଅଛି। ଦେଖୁନ୍ ସିନେରୀ।
ନାଇଁ, କୃଷ୍ଣ କୃଷ୍ଣ ଭଗବାନ।
ସୁନ୍ଦର ଲାଗୁଛି। ହାଇ ଫ୍ରେଣ୍ଡସ୍, ଦେଖୁନ୍, ଏନ୍ଜୟ କରୁଛନ୍, ବହୁତ ବଢ଼ିଆ ଲାଗୁଛେ ଇନେ ଭଦ୍ରାପାଲି ମନ୍ଦିରରେ। ଆଉ କେତେ ସୁନ୍ଦର ଘାସ ମାନେ ତଲେ ହେଇଛେ ଦେଖୁନ୍, ଆଉ ଛାଇ ବି ଗଛ ବି ଅଛେ, ଛାଇ ବି ହଉଛେ। ଆଉ ଆମେ ଏଟା ଅଛେ ମନ୍ଦିରରେ, ବହୁତ ବଢ଼ିଆ ଭିଉ ଅଛେ, ବହୁତ ବଢ଼ିଆ ମାନେ ମନ୍ଦିର ଅଛେ ଫ୍ରେଣ୍ଡସ୍। ଇନକେ ଆସିଲେ ବହୁତ ଶାନ୍ତି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ହର୍ ଶିବରାତ୍ରି ଇନକେ ବି ଆଇସି, ଆଉ ଯୁଗିସୁଡା ମନ୍ଦିର ବି ମୁଇଁ ଯାଏସି। ଆଉ ଯେନ୍ ମାନେ ଯୁଗିସୁଡା ମନ୍ଦିର ଯେନ୍ ମୋର୍ ଯିବା ଯଦି କ୍ୟାନସେଲ୍ ହେଇଗଲେ, ମୁଇଁ ଆଇସି ଭଦ୍ରାପାଲି ମନ୍ଦିର ଶିବରାତ୍ରି କରି। ତ ଦେଖୁନ୍, କେତେ ସୁନ୍ଦର ଅଛି ପୁରା ମନ୍ଦିର। ନନ୍ଦୀ ଦେଖୁନ୍ କେତେ।
ଏଟା ମୋର୍ ପୁଅ ଟିକେ ବି କ୍ୟାମେରା ଟିକେ କରସି ବୋଇଲା, ଆଉ ସବୁଆଡ଼େ ଟିକେ ସୁଟିଂ କରୁଛି। ଆମରଟା ମାନେ ଟିକେ କର୍ ବେଟା ବୋଇଲି ଯେ।
ଆଉ ବହୁତ ବଢ଼ିଆ ଲାଗୁଥିଲା ଫ୍ରେଣ୍ଡସ୍। ଆଉ ଗାଛ ମାନେ ଗଛ ତଳ ପୁରା ଛାଇ ଥିଲା, ଆଉ ଯେନ୍ ଘାସ ଲଗା ହେଇଥିଲା, ଷ୍ଟାଇଲ୍ ଘାସ ନେଇ କହନ, ଯେତେ ସୁନ୍ଦର, କେତେ ବଢ଼ିଆ, ଯେତେ ଆରାମ ଲାଗୁଥିଲା ଯେ। ତ ଏଇଟା ଫିର୍ ବାବୁ ଟିକେ ପଲେଇ ଆସିଲା। ଏଇଟା ପ୍ରଭୁ ନାରାୟଣଙ୍କର ଦଶ ଅବତାର, ତାଙ୍କର ଟିକେ ଏଇଟା ଭିଡ଼ିଓ ଟିକେ କରିନେଲା। ଆମେ ଏଇଟା ବସିଛୁଁ, ଆମର ଦୁଇ ଜଣ ଏଇଟା ଟିକେ ଛାଇରେ ବସିଛୁଁ ଫ୍ରେଣ୍ଡସ୍। ମୋର୍ ପୁଅ କହିଲା, ଭିଡ଼ିଓ ଟିକେ କରସି ଗୋ ମା କହିଲା, ଆଉ ଏଇଟା କରୁଛେ। ତ ଦେଖୁନ୍, ଏଇଟା ହଉଛେ ଆମର କଳି ଯୁଗ, ଆମେ ହଉଛୁ ରାଧାକୃଷ୍ଣ। ଆଉ ଏଇଟା ହଉଛି ଆମର କଦମ୍ବ ମୂଳ। କଦମ୍ବ ମୂଳରେ ଆମେ ଦୁଇ ରାଧାକୃଷ୍ଣ ଏଇଟା ବସିଛୁ ଫ୍ରେଣ୍ଡସ୍। ଆଉ ବହୁତ ବହୁତ ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା, ବହୁତ ଭଲ୍ ବି ଲାଗୁଥିଲା। ମନ କରୁଥିଲା ତ ଇନୁ ଆସ୍ବାକେ ଇଚ୍ଛା ନାଇଁ ଲାଗୁଥାଇ। ହେଲେ କାଁ କର୍ମା, ଘର୍ ଟିକେ ଦୁରିଆ ଅଛେ ତ ଫେର୍ ଖରା ବହୁତ ହେଇଯିବା, ତ ସେଥିଲାଗି ଆମେ ଟିକେ ପଳେଇ ଆସିଲୁ ଜଲ୍ଦି। ବାକି ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଇଁ ଏଇଟା କହୁଛେଁ ମୋର୍ କୃଷ୍ଣ ସାଙ୍ଗେ ଅଛେଁ ବୋଲି। ଆଉ ଦେଖୁନ୍, ମୁଇଁ ଟିକେ ଶୁଇଦେନି ବୋଲେ ମୋର୍ ପୁଅ ବି ଆସିଗଲା, ମୋର୍ ଦିହେ ପଡ଼ିଦେଲା, ମୁଇଁ ବି ଶୁଇମି ଗୋ ମା କରି କରି। ବହୁତ ବହୁତ ବଢ଼ିଆ ଲାଗୁଥିଲା ଫ୍ରେଣ୍ଡ। ଆଉ ଟିକେ ଆମେ ଏଟା ଦୁଇ ମା ପୁଅ ଗଡ଼ଗଡ଼ିଛୁଁ ଘାସରେ। ଦେଖୁନ୍, ମୁଇଁ ତ ପୁରା ଆସ୍ବାକେ ଇଚ୍ଛା ଏକା ନାଇଁ ଲାଗୁଥାଇ ମତେ। ମୁଇଁ ତ ପୁରା ପଡ଼ି ଦେଇଛେନ ଗଡ଼ଗଡ଼ି ଗଡ଼ଗଡ଼ି, ହେନ୍ତା ପୁରା ଲାଗୁଥିଲା। ଏତେ ଖରା, ଫେର୍ ତାର୍ ଉପରେ ଯଦି ଗୁଟେ ଗଛଟେ ଆପଣ ପାଇଯିବେ, ସେନେ ଫେର୍ ଗୁଟେ ବଢ଼ିଆ ଘାସ ପାଇଯିବେ, ତ ଆଉ କେନ୍ତା ଲାଗ୍ବା କହୁନ୍? ଶୋଇବାକେ ତ ଇଚ୍ଛା ଲାଗ୍ବା ଏକା। ତ ମୁଇଁ ବି ଏଇଟା ଗଡ଼ଗଡ଼ି କରି ଟିକେ ସୁଟିଂ ଟିକେ କରସି ବୋଇଲି, ଆର୍ ମୁଇଁ ବି ଏଇଟା ଗଡ଼ଗଡ଼ୁଛେ ଟିକେ ଘାସରେ। ବହୁତ ବଢ଼ିଆ ଲାଗୁଥିଲା ଫ୍ରେଣ୍ଡ, ବହୁତ ବଢ଼ିଆ। କାଣା କହେମି ଆପଣଙ୍କୁ, ଭୋକ୍ ସୋକ୍ ବି ପୁରା ସବୁ ମିଟି ଯାଉଥିଲା ଇନକେ ଆସିକରି ଗଛ ମୂଳକେ, ଘାସ ଉପରକେ। ଆଉ ଛୁଆମାନେ ବି ବହୁତ ଏନ୍ଜୟ କଲେ, ବହୁତ ମାନେ ଖୁସି ଅଛନ୍ ଛୁଆମାନେ ବି ଇନକେ ଆସିଲୁ ଯେ। ଆଉ ଦେଖୁନ୍ କେତେ ସୁନ୍ଦର। ଆପଣମାନେ ବି ଯେନ୍ମାନେ ଯଦି ପାଖେ ପାଖେ ଅଛନ୍ ତ ପ୍ଲିଜ୍ ଆସିବେ, ବହୁତ ବଢ଼ିଆ ଲାଗ୍ସି ଜାଗାଟା, ପ୍ରଭୁଙ୍କର ମନ୍ଦିର। ଆମେ ଏଇଟା ଅଛୁ ଚାରି ମାଇ ପିଲା, ତ ଯିମୁ ନ।
ଆମେ ଜରକେ ଯାଉଛୁ ନ, ବହୁତ ବଢ଼ିଆ ଲାଗୁଛେ, ପେଟ ବି କାନ୍ଦଲାନ। କାଣା ଖାଇବାଟା ଆନିଥିଲେ ଖାଇଥିଲେ ଭଲ ଲାଗିଥିତା, ଆଉ ଟିକେ ରେଟ୍ ନେଇ କରି ଦେଇଥିଲେ। ଏବେ ଯାଉଁ ଫେର୍ କେନେ ଟିକେ ବାଟେ ଘାଟେ କାଣା ଟିକେ ଖାଇମା ଆଉ ଘରକେ ଯିମା। ତ ଫେର୍ ଆଜି ଭିଡ଼ିଓ କେନ୍ତା ଲାଗଲା ଫ୍ରେଣ୍ଡସ୍, କମେଣ୍ଟ କରବେ ଆର୍ କହିବେ।
ମୁଇଁ ଇନ କର୍ମି ନା।
ତ ବାଏ କରିଦେ ବେଟା। ବାଏ।
ଆମେ କିନେ ଗୋଟେ ଜନା ମାମା ଲାଗି ଜାଗା ନା ମୁଇଁ ପଲେଇ ଆଇନି।
ଆମେ ଏଟା ଏବେ ଯାଉଛୁ ନ ଘରକେ।
ନାଇଁ କରବାର ତାହେଲେ ଭାଇ।
ମାନେ ନାଇଁ ବୋଲୁଛେ।
ଥାଉ। ପଡ଼ିଯିବୁ ପଥରେ।
ତ ଫ୍ରେଣ୍ଡସ୍, ମନ୍ଦିର ଲାଗି କରି ଏଇଟା ଗୋଟେ ଦୋକାନଟେ ବି ଅଛେ। ଇନେ ସବୁ ମିଲସି, ମାନେ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ, କୁରକୁରେ, ପୁଡ଼ିଆ, ପାନ୍, ନଡ଼ିଆ, ଧୂପ ଦୀପ ସବୁ ମିଲସି। ଏଇଟା ମନ୍ଦିର ଲାଗି କରି ଅଛେ, ପୂଜା ସାମାନ ବି ଇନେ ମିଲସି। ତ ଇନେ ଟିକେ ଏଟା ବସଲୁ ଆମେ ଛାଇ, ଫେର୍ ଟିକେ ଆସିକିରି ପାଣି ପୁଣା ଟିକେ ପିଇମା ବୋଇଲୁ। ଆମେ ତ ମନ୍ଦିର ଦର୍ଶନ କରି କରି କିଛି ପିଇବା ଖାଇବାର ବି ନେଇ, ପାଣି ଟିକେ ସେନେ ପିଇଦେଲୁ। ତାପରେ ଏଇଟା ସିଧା ପଲେଇ ଆସିଲୁ ଆମେ। ଆଉ ଏଇଟା ଆମେ ପଲେଇ ଆସିଲୁ ଆମର୍ ଭଦ୍ରାପାଲି ଛକ୍କେ ପୁରା, ଆମର୍ ଯେନ୍ ସୋନପୁର ବଲାଙ୍ଗୀର ରୋଡ଼ ଛକ୍କେ। ଆଉ ଇନେ ଗୁଟେ ଜଣେ ନୂଆ ହେଇକିରି ଏଇଟା ଗୁଟେ ଦହିବରା ଆଲୁଦମ ଦୁକାନଟେ ଦେଇଛନ୍। ତ ଚାଲୁନ୍ ଟିକେ ଇନେ ଖାଇଦେମା ଆଉ ଯିମା ବୋଲିକରି କହେଲୁ। ତୋର୍ ଭାଗେ କେତେ ଯିମା ତେ ଖରାନେ, ଇନେ ଟିକେ ଖାଇଦଉଁ ବୋଲେ ଭଲ୍ ଲାଗ୍ବା, ଗଛ୍ ଛାଇ ବି ଅଛେ ବୋଲିକିରି। ଆଉ ତୋର୍ ଭା ବୈରାସରେ ଆଉ ଇଟଲି ତ ଆଜ୍ଞା ଇଟଲି ଖାଏସନ୍, ତ ଇଟଲି ତ ଆଉ ନେଇ ଥିବାନ, 10 ବାଜିଗଲାନ। ତ ଇନେ ଟିକେ ଖାଇଦଉନ କହିଲେ ବୋଇଲେ ଖାଇବାଟା ତ ଖାଇଲୁ ଫ୍ରେଣ୍ଡ, କିନ୍ତୁ ସେମାନେ ନୂଆ ହେଇକରି ଦୁକାନ ଦେଇଛନ୍, ତ ହେତେ ଟେଷ୍ଟ ନେଇ ଲାଗଲା।
କେତେ ଖରା ଯିବା ଯେ କିଏ ଜାନିଛି, କେବେ ବର୍ଷା ହେବା ଯେ। ବର୍ଷାର ୱେଲକମ୍ରେ ସବେ ଅଛୁଁ, କେବେ ସେ ବର୍ଷା ହେବା ଯେ। ଖରା ତ ନେଇ କହନ, ଯେନ୍ ହିସାବରେ ଏକ୍ସେସ୍ ଖରା ହଉଛେ ପୁରା। ତ ଖାଇନେମା ଚାଲୁନ୍ ଦହିବରା ଆଳୁଦମ ଟିକେ। ଆଉ ଖରାର ଲାଗି ଇ ଜଳଖିଆ ଏକା ସବସେ ବେଟର୍। ଖରାର ଲାଗି ଦହିବରା ଆଳୁଦମ ଖାଇବାର୍ କଥା ଏକା। ସିଙ୍ଗଡ଼ା ବରା ଏଇଟା ସବୁ ତେଲିଆ ଜିନିଷ୍ ବେକାର ଏ ଖରା ମାସେ ଖାଇବାରଟା। ଏନ୍ତା ଟିକେ ଟିକେ ଖାଇବାର୍ କଥା ଆଳୁଦମ ଦହିବରା, ପେଟ୍ ବି ଥଣ୍ଡା ରହେବା, ଭଲ୍ ବି ଲାଗ୍ବା। ତ ଚାଲୁନ୍ ଫେର୍ ଖାଇମା ଟିକେ।
ଗୋଟେ ବରଗଛଟେ ହୋ, ଏଇଟା କେତେ ବଡ଼ ବରଗଛଟେ ବସିଛି ଖରାରେ। ଛାଇ ଟିକେ ଟିକେ ଏକା ବହୁତ ବଡ଼ ଜୀବଦାନ ପାଇଲା ଭଳିଆ ଲାଗ୍ସି। ହେଲେ କାଁ କରବେ, ଆଜିକାଲି ତ ଗଛ ଫୁଟ ସବୁ କାଟି ଦଉଛନ୍, ଖାଲି ଫ୍ୟାକ୍ଟ୍ରି କମ୍ପାନୀ ବନୁଛେ, ଘର ବନୁଛେ, ଦ୍ୱାର ବନୁଛେ। ଟିକେ ଟିକେ ଖାଉଛେ।
ନୁନ୍ ଟିକେ ଦେ ବାବୁ।
ଟେଷ୍ଟି ଲାଗୁଛେ ବେଟା? ଖା। ଇଆଡ଼େ ଯିବେ ବଲାଙ୍ଗୀର, ଆଉ ଇଆଡ଼େ ଯିବେ ସୋନପୁର। ଖା। ଆଉ ଟିକେ ଜିଭ୍ ଲମେଇ ଦେ, ଦାନ୍ତ ଟିକେ ବି ଦେଖେଇ ଦେ ଆର୍ ଖାଇଦେ।
ଦେ ବାବା, ଟିକେ ନୁନ୍ ଟିକେ ଦେ।
ନୁନ୍ ଟିକେ ଲଗେଇ ଦିଅ, ନୁନ୍ ଲାଗ୍ବା।
ତ ଏଇଟା ଫେର୍ ଆମେ ପଲେଇ ଆସିଲୁ ଫ୍ରେଣ୍ଡସ୍ ବୈରାସର। ଆଉ ଏଟା ବୈରାସରକେ ପୁରା ଏଣ୍ଟ୍ରି କଲା ବେଲେ ମୁହେଁ ମୁହେଁ ନ ଅଛେ ମନ୍ଦିର ଲାଗିକିରି। ମନ୍ଦିର ସାମ୍ନାରେ ବୈରାସରଣୀ ମନ୍ଦିର, ମା ମନ୍ଦିର, ମାଙ୍କର ସାମ୍ନାରେ ଏକା ଇ ପଣା ଦୋକାନଟା ଅଛେ, କୁସେର ପଣା, ଆଖୁ ପଣା କହେସନ୍। ତ ଇନେ ମୁଇଁ ପଣା ଗିଲାସେ ପିଇମି କହିଲି। ଆଉ ଛୁଆମାନେ ନାଇଁ ବୁଝନ୍ ଇ କୁସେର ପଣା ଫ୍ରେଣ୍ଡସ୍, ମତେ ଭଲ୍ ଲାଗ୍ସି। ଆଉ ଖରାରେ ତ ଏଇଟା ପିଇବାର୍ କଥା, ପେଟ୍ ଥଣ୍ଡା ରହେସି ଆଉ ଭଲ୍ ବି ଲାଗ୍ସି।
ପିଇବୁ କି?
ଆର୍ ମୁଇଁ ପିଇସି, ମୁଇଁ 2-3 ଗ୍ଲାସ୍ ପୁରା ଆଗେ ପାରିକେ ପିଇଦେସି ଫ୍ରେଣ୍ଡସ୍। ଆଉ ଆଗୁ ଏଇଟା 10 ଟଙ୍କା ଥିଲା, ଏଥିନ୍ ରେଟ୍ ବଢ଼େଇ ଦେଲେନ, 20 ଟଙ୍କା କରିଦେଲେନ। ତ ଏଇନେ ମୁଇଁ ପିଇଲି ପନା ଗିଲାସେ। ତାରପରେ ଆମେ ଘରକେ ବାହାରି ଯିମୁ। ଆଉ ପୁରା ବହୁତ ବଢ଼ିଆ ଲାଗୁଥିଲା, ଥଣ୍ଡା ଲାଗୁଥିଲା, ବରଫ ବି ଦେଇଥିଲେ। ଆଉ ଏନେ ସନ୍ଧା ଲୁଣ, ଧନିଆ ପତ୍ର, ଲେମ୍ବୁ ସବୁ ପକେଇ ଦେଇଥିଲେ ପନାରେ, ତ ବହୁତ ବହୁତ ବଢ଼ିଆ ଲାଗୁଥିଲା। ଛୁଆମାନେ ନେଇ ପିଇ, ମୁଇଁ ଗିଲାସେ ନ ପିଇଲି।
ସୋ ଫ୍ରେଣ୍ଡସ୍, ଆମେ ମନ୍ଦିରରୁ ଆସିଲୁ ପଲେଇ ଘରକେ। ତ ଟାଇମ୍ ହେଇଗଲାନ 9:30, 10:30 ସରି। ରନ୍ଧାବଢ଼ା କିଛି ନି। ବେଟା, ଇଣ୍ଡକ୍ସନ୍ ଲାଇନ୍ ଟିକେ ପାଣି ବସେଇଛେ। ଆଉ ମନ୍ଦିରରୁ ଆସିଲୁ। ତ ଫ୍ରେଣ୍ଡସ୍, ଆମେ ପଲେଇ ଆସିଲୁ ମନ୍ଦିରରୁ। ଆଉ ଟାଇମ୍ ହେଇଗଲାନ ଆମର 10:30 ହେଇଗଲାନ। ଆଉ ମୁଇଁ କିଛି ନାଇଁ କରବାର୍ ତା ଏବେ ଯାଉଛେଁ ରନ୍ଧାବଢ଼ା କରମି। ପାଣି ଇଣ୍ଡକ୍ସନ୍ରେ ଚଢ଼େଇ ଦେଇଛେଁ। ବେଟା, ଦେଲୁ କେଁ? ସୁଇଚ୍ ଟିକେ ଦେଇଦେବୁ ଯା। ତାପରେ ରନ୍ଧାବଢ଼ା ଟିକେ କାଣା କର୍ମା ଆଉ କାଣା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏତ୍କି ଏକା। ଆଉ ମୋର୍ ପୁଅର ବର୍ଥଡ଼େ ଆଜି। ସମସ୍ତଙ୍କୁ ମୁଇଁ ମାନେ ରିକ୍ୱେଷ୍ଟ କରୁଛେ, ତାକେ ଆଶୀର୍ବାଦ କରିବେ। ମା ମଙ୍ଗଳା ତାକୁ କୋଟି ଆୟୁଷ ଦଉ, ସେ ମଣିଷ ହଉ, ଦୁନିଆରେ ବଡ଼ ମଣିଷ ହଉ, ନାଁ କରୁ, ମା ବାପା ନାଁ ରଖୁ। ସେଟା ମା ମଙ୍ଗଳାଙ୍କ ସହ ମୁଇଁ ଡାକମି। ଆପଣମାନେ ବି ମୋର୍ ପୁଅକେ ବ୍ଲେସ୍ କରିବେ ଫ୍ରେଣ୍ଡସ୍। ତ ଆମେ ତାର୍ ବର୍ଥଡ଼େ ମାନସୁଁ ମାନେ ହେନ୍ତା ନୂଆ ଡ୍ରେସ୍ କିଣିଦେସୁଁ ଆଉ ମନ୍ଦିର ମୁନ୍ଦ୍ରା ଯାଇକିରି ପ୍ରଭୁଙ୍କ ଦର୍ଶନ କରିକରି ଆସୁଁ। ଆଉ ଆମେ କେକ୍ ଫୁକା ନେଇ କାଟୁ ଫ୍ରେଣ୍ଡସ୍। ତାର୍ ଗୁଟେ କାରଣଟେ ଅଛେ କେକ୍ ନେଇ କାଟବାର୍ କାରଣ। ଆଉ ସେ କାରଣ ମୁଇଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ କହିମି, କାଁଥି ଲାଗି ମୋର୍ ପୁଅ ଝିଅ ଦୁଇ ଜଣଙ୍କର ବର୍ଥଡ଼େରେ ଆମେ କେକ୍ ନେଇ କାଟୁଁ ଯେ, କାଁଥି ଲାଗି ସେଟା ନେଇ କାଟୁଁ, ସେଟା ବି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଇଁ କହେମି ଫ୍ରେଣ୍ଡସ୍। ତ ଆଜି ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିରି କହିବେ। ଯଦି ଭଲ ହେଇଥିବା ତ ଲାଇକ୍ଟେ କରିଦେବେ, କମେଣ୍ଟ କରିଦେବେ କମେଣ୍ଟ ବକ୍ସକେ ଯାଇକରି। ଆଉ ବେଶୀ ଲମ୍ବା ନାଇଁ, ଛୋଟିଆ କମେଣ୍ଟଟେ କରିବେ। ଆଉ ଆପଣମାନଙ୍କ ରିଲେଟିଭ୍ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ମୋ ଚ୍ୟାନେଲ୍କେ ଟିକେ, ମୋ ଭିଡ଼ିଓକେ ଟିକେ ସେୟାର ବି କରିବେ ଫ୍ରେଣ୍ଡ, ଆଉ ମୋତେ ସପୋର୍ଟ କରିବେ। ତ ଆଜି ଭିଡ଼ିଓ ଏନେ ଏଣ୍ଡ କରୁଛେଁ। ଫିର୍ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ନେଇକି ଆସମି। ସେତେବେଳେ ବାଏ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୋ ଚିକି କେ ଦେଖୁନ୍ ତାର ଆକ୍ସନ୍। ଆଜି ମୋର୍ ପୁଅ ଛୋଟ ହେଇଯାଇଛେ, ତାର୍ ବାପା ଇଟା ଗୋଦିରେ ଉଠେଇଛନ୍ ମୋ ଚୁନୁ ମୁନୁକେ। ଦେଖୁନ୍, ଆର୍ ପଟେ ବି ଗଲାନ ଲଟକି। ଆଉ ସେ ତ ବେଶୀ ଲାଡ଼ ହେସି, ବାପର ଝି ଏ। ଏ ବାବୁ, ଏଟା ଟେଙ୍ଗଟା ଝିଟପିଟି। ଏ ତ ଆର୍ ବି କେନକେ ଚଢ଼ି ଯିବା କାଏଁ ସେ। ମୁଡ଼କେ ବି ପଲେଇ ଯିବାର ବେଲ୍ ନାଇଁ। ଆ ଦେଖୁନ୍ କେନ୍ତା କରୁଛେ ଯେ, ଦେଖୁନ୍, ଚଢ଼ିଗଲା ଟେଙ୍ଗଟା ଝିଟପିଟି। ଏ ପଙ୍ଖା ଅଛେ, ବାଜବା ମୁଡ଼େ। ଓଲା, ଓଲା।